ବହୁତ ଦିନ ପରେ ଆଜି ହେବାକୁ ଯାଉଛି। 1 ଲିଟର CNG ଗାଡ଼ିରେ ତେଲ ପକେଇଲେ ଯାହାକି ମାଇଲେଜ ଅଧିକା ଦେବ। ପେଟ୍ରୋଲ ଡିଜେଲର ଅନ୍ତରାଷ୍ଟ୍ରୀୟ ମାର୍କେଟରେ ରେଟ୍ ବଢ଼ୁଥିଲା ବେଳେ ବର୍ତ୍ତମାନ ଯେଉଁଭଳି ଭାବରେ CNG, ଯେମିତି 1 ଲିଟର CNG ପକେଇଲେ 60 ଟଙ୍କାରେ ଆପଣ ପକେଇଲେ 45 କିଲୋମିଟର ପାଖାପାଖି ଗୋଟେ କାର୍ ଯିବ। ଆଉ ଗୋଟିଏ ଛୋଟିଆ ଗାଡ଼ି ଯେଉଁଟା ଆପଣଙ୍କର ସ୍କୁଟି, ସିଏ ମଧ୍ୟ 60 ପାଖାପାଖି ଦେଖାଉଛି। ତେଣୁ ଐତିହାସିକ ପଦକ୍ଷେପ ଇଏ। CNG ଲାଗିବା ଦ୍ୱାରା ଜନସାଧାରଣଙ୍କୁ ଏହାର ବହୁତ ଲାଭ ମିଳିବ, ପ୍ରଦୂଷଣ ମୁକ୍ତ ମଧ୍ୟ ହେବ। ତେଣୁ ଆମେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛୁ। ଏକ ଐତିହାସିକ ପଦକ୍ଷେପ ସେ ଆଜି ନେବାକୁ ଯାଉଛନ୍ତି।
ସାର୍, ଏଇଟା କେବଳ ଏଇ ଭୁବନେଶ୍ୱର ଯାଜପୁର ଭିତରେ ସୀମିତ ରହିବ ନା ଆଉ ଅଲ୍ ଓଡ଼ିଶା
ଦେଖନ୍ତୁ, ଯାହା ତୈଳ କମ୍ପାନୀ ମାନେ କହୁଛନ୍ତି, ସାରା ଓଡ଼ିଶାରେ 2019 ସୁଦ୍ଧା ସେମାନେ କରିବେ ନିଶ୍ଚିତ ଭାବରେ। ଇଏ ପରୀକ୍ଷାତ୍ମକ ଭାବରେ ଏସବୁ ଜାଗାରେ କରାଯାଉଛି। ଯେତେବେଳେ ପାଇପ୍ ଲାଇନରେ ଯିବ ଗ୍ୟାସ୍, ସେତେବେଳେ ପୁରାପୁରି ଭାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଟାଙ୍କିରେ ଏଇଟା ମିଳିବ।
ଭଲ ବି ଗୋଟେ ଜିନିଷ ଆପଣ ଦେଖିବେ ଯେ ଦିଲ୍ଲୀ ପରେ ଏଇଟା ଓଡ଼ିଶାରେ ଯାହା ଲାଗୁଛି ସେକେଣ୍ଡ ମଧ୍ୟ ହବ। ଆଉ ଏମିତି କୌଣସି ଜାଗାରେ ହେଇନି।
ନାଇଁ, ଆଉ କୌଣସି ଜାଗାରେ ହେଇନଥିଲା। ଆପଣ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଯୋଜନା, ହଳଦିଆ ପର୍ଯ୍ୟନ୍ତ ଯୋଉ ଯୋଡ଼ା ହବ, ଆପଣଙ୍କର ପାଇପ୍ ଲାଇନ୍ ଯୋଡ଼ା ହବ, ଇଏ ହେଉଛି ତାର ଅଂଶ ବିଶେଷ।
ସ୍ମାର୍ଟ ସିଟିର ସ୍ମାର୍ଟ ଇଏ ମଧ୍ୟ।
ଏଥିରେ ପୁରା ଓଡ଼ିଶା ଏଥିରେ ପୁରାପୁରି ଲାଭବାନ ହବ, ପ୍ରତ୍ୟେକ ସହର ଲାଭବାନ ହବ। 2019 ସୁଦ୍ଧା ପ୍ରତ୍ୟେକ ସହରରେ ଲୋକମାନେ CNG ଚାଳିତ ଗାଡ଼ି ଚଲେଇ ପାରିବେ, ଯୋଉଟାକି ପ୍ରଦୂଷଣ ମୁକ୍ତ ହବ, ଲମ୍ବା ସମୟ ଚାଲିବ ଆଉ କମ୍ ପଇସାରେ ଅଧିକା ମାଇଲେଜ ମିଳିବ।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯଦି ଇଏ ବି ଖୁସିର ମାହୋଲ, ତା ପୂର୍ବରୁ ବୋଧହୁଏ ଗତକାଲି ଆପଣଙ୍କୁ ଆହୁରି ଖୁସି ଦେଇଥିବ ଏକ୍ଜିଟ୍ ପୋଲ୍, ଆପଣ ତା ଉପରେ କିଛି ଗୋଟେ ମତାମତ ଦେବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୁଜୁରାଟରେ ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁଭଳି ଭାବରେ ବିକାଶର ଧାରା ଜାରି ରଖିଛନ୍ତି, ବିକାଶ ଧାରାକୁ ଗୁଜୁରାଟର ଜନସାଧାରଣ ଆହୁରି ଆଗକୁ ନେବା ପାଇଁ, ମୋଦିଙ୍କ ହାତକୁ ମଜବୁତ କରିବା ପାଇଁ ତାଙ୍କର ମତ ଏକ୍ଜିଟ୍ ପୋଲରେ ଦେଇଛନ୍ତି। ଯେଉଁଦିନ ଫଳ ବାହାରିବ, ନିଶ୍ଚିତ ଭାବରେ ଆହୁରି ଭଲ ସଂଖ୍ୟା ଆସିବ, ଏ ଆଶା ଆମେ।